ପଠାଣି ସାମନ୍ତ ସଂଗ୍ରହାଳୟ ପ୍ରତିଷ୍ଠା ଦିବସ ପାଳିତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହରସ୍ଥିତ ପଠାଣି ସାମନ୍ତ ସଂଗ୍ରହାଳୟର ଅଷ୍ଟମ ପ୍ରତିଷ୍ଠା ଦିବସ ଶନିବାର ପୂର୍ବାହ୍ନରେ ପାଳିତ ହୋଇଯାଇଛି। ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ବ୍ଲକ ଉନ୍ନୟନ ଅଧିକାରୀ ଅଙ୍କୁର ଅଭିଳାଷ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ନିରଞ୍ଜନ କୁମାର ଧଳ ପ୍ରମୁଖ ଯୋଗ ଦେଇଥିଲେ। ଯୁବ ସମାଜସେବୀ ବିନାୟକ ସାହୁ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ପ୍ରାରମ୍ଭରେ ପଣ୍ଡିତ ମନୋଜ କୁମାର ଦାସ ବେଦପାଠ କରିବା ସହ ପଠାଣି ସାମନ୍ତଙ୍କ ସୁଦୂର ପ୍ରସାରୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ। ପଠାଣି ସାମନ୍ତ ଥିଲେ ଅସାଧାରଣ ପ୍ରତିଭାର ଅଧିକାରୀ। ତେଣୁ ସାମନ୍ତଙ୍କ ସ୍ମୃତିରକ୍ଷା ଉଦ୍ଦେଶ୍ୟରେ ଜନ୍ମମାଟି ଖଣ୍ଡପଡ଼ାରେ ଏକ ପ୍ଲାନେଟୋରିୟମ ପ୍ରତିଷ୍ଠା ନିମନ୍ତେ ରାଜ୍ୟ ସରକାର ଘୋଷଣା କରିଥିବା ନେଇ ବିଧାୟକ ସୂଚନା ଦେବା ସହ ଖୁବ୍ ଶୀଘ୍ର ପଠାଣି ସାମନ୍ତ ସଂଗ୍ରହାଳୟର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହେବ ବୋଲି ମତ ଦେଇଥିଲେ। ଏହି ଅବସରରେ ଆୟୋଜିତ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ଟ୍ରଫି ପୁରସ୍କାର ବାବଦରେ ପ୍ରଦାନ କରାଯାଇଥିଲା। ପଠାଣି ସାମନ୍ତ ସଂଗ୍ରହାଳୟ ପକ୍ଷରୁ ପାଳିତ ପ୍ରତିଷ୍ଠା ଦିବସରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବିବେକାନନ୍ଦ ରଥ, ସୁଶାନ୍ତ କୁମାର ମହାରଣା, ଶ୍ରଦ୍ଧାଞ୍ଜଳି ପ୍ରଧାନ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ଅବସ୍ଥାରେ ସଂଗ୍ରହାଳୟ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆଜି ଆମର ପଠାଣି ସାମନ୍ତଙ୍କ ନାଁରେ ଅବସ୍ଥାପିତ ଥିବା ଏହି ମ୍ୟୁଜିୟମର ଅଷ୍ଟମ ବାର୍ଷିକ ଉତ୍ସବ। ଏହି ଅବସରରେ ମୁଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ଆଗାମୀ ଦିନରେ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିଜେ ଆମର ଯୋଉ ପ୍ଲାନେଟୋରିୟମ ଅଛି ପଠାଣି ସାମନ୍ତଙ୍କ ନାଁରେ 100ଟା ଜାଗାରେ ଘୋଷଣା କରିଛନ୍ତି। ଏଠାରେ ସାଇନ୍ସ ପାର୍କ ହବ, ସାଇନ୍ସ ସେଣ୍ଟର ହବ ଏବଂ ଖଣ୍ଡପଡ଼ାର ଗୋଟେ ପ୍ଲାନେଟୋରିୟମ ହବ ଏବଂ Institute of Mathematics, Institute of Astrophysics, Institute of Astronomy ତିନିଟା ଇନଷ୍ଟିଚ୍ୟୁଟ ହବ। ତେଣୁ ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଭାଗୀୟ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆମ ବ୍ୟାଖ୍ୟାନ କେନ୍ଦ୍ରରେ ଯାହା ବି ଅସୁବିଧା ଅଛି, ଆମେ ତାକୁ ଖୁବ ଶୀଘ୍ର ଠିକଠାକ କରିବୁ ଏବଂ ଓଡ଼ିଶାର ଗୋଟେ ନମ୍ବର ୱାନ୍ କେମିତି କରିପାରିବୁ ବ୍ୟାଖ୍ୟାନ କେନ୍ଦ୍ର, ତାର ବ୍ୟବସ୍ଥା କରିବୁ।
ସାମନ୍ତ ଚନ୍ଦ୍ରଶେଖର ଦୀର୍ଘ ତାଙ୍କ ମରଣୋତ୍ତର ଭାରତ ରତ୍ନ ପାଇଁ ବିଧାୟକଙ୍କ ତରଫରୁ କିଛି
ପ୍ରତିଷ୍ଠା
ପ୍ରତିଷ୍ଠା କରାଯିବ।
ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ମୁଁ ବିଧାନସଭାରେ ଏ ବିଷୟରେ ମଧ୍ୟ ରଖିଥିଲି, କୋଶ୍ଚିନ୍ ରଖିଥିଲି ଏବଂ ତାର ମଧ୍ୟ ଉତ୍ତର ମଧ୍ୟ ମୁଁ ପାଇଛି। ମୁଁ ଏହା ମଧ୍ୟ ମାନ୍ୟବର ବାଚସ୍ପତି ମହୋଦୟଙ୍କ ମାଧ୍ୟମରେ ଗୃହରେ ଜଣାଇଥିଲି ଯେ ସେ ଯୋଉ ରଚୟିତା ଅଛି ସିଦ୍ଧାନ୍ତ ଦର୍ପଣ, ସେ ସିଦ୍ଧାନ୍ତ ଦର୍ପଣ ବର୍ତ୍ତମାନ ବ୍ରିଟିଶ ସରକାରଙ୍କ ପାଖରେ ଅଛି। ତାକୁ କେମିତି ଆମର ବିଭାଗୀୟ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ମାଧ୍ୟମରେ ଅନୁରୋଧ କରିଛି ଯେ କେମିତି ଆମକୁ ଫେରେଇ ଆସିବାକୁ ପଡ଼ିବ ସେ ସିଦ୍ଧାନ୍ତ ଦର୍ପଣକୁ ଓଡ଼ିଶାକୁ ଏବଂ ଖଣ୍ଡପଡ଼ାକୁ, ତାର ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରାଯାଇଛି। ଏବଂ ମରଣୋତ୍ତର ଭାବରେ କେମିତି ସେ ଭାରତରତ୍ନ ପାଇପାରିବେ, ନୋବେଲ ପ୍ରାଇଜ ପାଇପାରିବେ, ସେ କଥା ମଧ୍ୟ ମାନ୍ୟବର ବାଚସ୍ପତି ମହୋଦୟଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇଛି ଏବଂ ନିଜେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ମଧ୍ୟ ଅନୁରୋଧ କରିଛି।
ସେଥିପାଇଁ ପ୍ରଥମେ ଖଣ୍ଡପଡ଼ାରୁ ପ୍ରୟାସ।
100%। ଆମେ ଯଦି ତାଙ୍କର ସୁଯୋଗ୍ୟ ଦାୟିତ୍ୱ, ସେ ଆମ ପାଇଁ ଜଣେ ହେଉଛନ୍ତି ଖଣ୍ଡପଡ଼ାର ଜଣେ ବରପୁତ୍ର, ଆଗଧାଡ଼ିର ବରପୁତ୍ର। ତାଙ୍କ ପାଇଁ ଆମେ କରିବାନି, ତାଙ୍କୁ କରିବୁ? ନିଶ୍ଚିତ ଭାବରେ ଆମେ ସମସ୍ତେ ଆରମ୍ଭ କରିବା ସମୟ।
ସେ ଯୋଉ ପଠାଣି ସାମନ୍ତ ସଂଗ୍ରହାଳୟର ଆଜି ଅଷ୍ଟମ ବାର୍ଷିକ ଉତ୍ସବ ଆମେ ପାଳନ କରୁଛେ, ସେଇ ସଂଗ୍ରହାଳୟ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ, ସେ ଦିଗରେ କିଛି ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିବେ କି?
କରିସାରିଛନ୍ତି ଅଲରେଡି। ବିଭାଗୀୟ ସଚିବ ନିଜେ ଆ ବିଷୟରେ ବହୁତ ଗୁରୁତ୍ୱର ସହିତ ଚିନ୍ତା ପ୍ରକଟ କରିଛନ୍ତି ଏବଂ ନିଜେ ମଧ୍ୟ ଦାୟିତ୍ୱ ନେଇଛନ୍ତି। ଖୁବ୍ ଶୀଘ୍ର ସେ ଆସିକି ଏଠାରେ ପରିଦର୍ଶନ କରିବା ପାଇଁ ମଧ୍ୟ କଥା ଦେଇଛନ୍ତି। ଏବଂ ଆମର ଯିଏ ଅଛନ୍ତି ଡେଭଲପମେଣ୍ଟ କମିଶନର ଅରୁଣ ବାବୁ, ସେଦିନ ସେ ଉପସ୍ଥିତ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ପଠାଣି ସାମନ୍ତ ପାଇଁ ଯାହା କରିବାର ଅଛି ନିଶ୍ଚିତ ଭାବରେ କରାଯିବ। ତେଣୁ ମୋର ଆଶା ଅଛି ଆମେ ଏଇ ବ୍ୟାଖ୍ୟାନ କେନ୍ଦ୍ରକୁ ଆମେ ନିଶ୍ଚିତ ଭାବରେ ଆଗକୁ ନେବା ପାଇଁ ଚେଷ୍ଟା କରିବୁ।
ଜନ୍ମଦିନକୁ ନେଇକି ଯୋଉ ଦ୍ୱନ୍ଦ୍ୱ ଅଛି, ତାର କେମିତି ସମାଧାନ ହଉ ସବୁଦିନ ପାଇଁ।
ସେ କଥା ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ କଥା ଦେଇଛୁ ଏବଂ ଯୋଉ ନୟାଗଡ଼ରେ ମିଟିଂ ଥିଲା, ବାଚସ୍ପତି ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିଛୁ। ଆମେ ଯୋଉ ତିନିଟା, 13 ତାରିଖ, 23 ତାରିଖ, 24 ତାରିଖ, 3 ଦିନ ଗୋଟିଏ ଦିନ କରାଯିବ। ତେବେ ଓଡ଼ିଶାରେ ସମସ୍ତେ କେମିତି ପାଳନ କରିବେ, ତାଙ୍କର ପ୍ରତିମୂର୍ତ୍ତି କେମିତି ଏଜି ଛକଠାରେ ଗଭର୍ଣ୍ଣର ହାଉସ ଭିତରେ ଗୋଟେ ସ୍ଥାପନ କରାଯିବ ଏବଂ ସେ ତାଙ୍କ ଜନ୍ମ ଜୟନ୍ତୀଟାକୁ କେମିତି ଓଡ଼ିଶାରେ ଗୋଟେ ଛୁଟି ଦିନ ଘୋଷଣା କରାଯିବ, ତା ପାଇଁ ମଧ୍ୟ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ।
ଧନ୍ୟବାଦ।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।